Of you. Electric ବାଲା ଚ୍ୟାନେଲରେ ଆପଣମାନଙ୍କୁ ଇଞ୍ଜିନିୟର ରଞ୍ଜନ କୁମାର ସ୍ୱାଗତ ଜଣାଉଛି। ଆଜି ମୁଁ ଆରମ୍ଭ କରିବାକୁ ଯାଉଛି 30 ଦିନ ଭିତରେ ଆମେ ଓପିଟିସିଏଲ୍ ଏକ୍ଜାମକୁ କିପରି କ୍ରାକ୍ କରିବା ଅର୍ 30 ଦିନ ଭିତରେ ଆମକୁ ସିଲାବସ୍ କେମିତି ପୁରା ଫିନିଶ୍ କରିବାକୁ ହେବ, ତା ଉପରେ ମୁଁ ରଣନୀତି ଆଉ ଷ୍ଟ୍ରାଟାଜି କହିବାକୁ ଯାଉଛି। 2021 ମସିହାରେ JMOT, Junior Maintenance and Operator Training ଭାବରେ 200 ଭ୍ୟାକେନ୍ସି ବାହାରିଥିଲା। ତାର ସିଲାବସ୍ ବି 2021 ମସିହାରେ ଅଲରେଡ଼ି ଦିଆହେଇଛି। ଆପଣମାନେ ୱେବସାଇଟ୍ ଯାଇ ଦେଖିପାରିବେ ତାର ପୁରା ସମ୍ପୂର୍ଣ୍ଣ ସିଲାବସ୍। ପୁରା ସିଲାବସ୍ 2 ବର୍ଷର ଯାହା ପାଠ୍ୟକ୍ରମ ITI ପିଲାମାନଙ୍କର ଅଛି, ତାହା 41 ୟୁନିଟ୍ ଭିତରେ ହିଁ ଦିଆଯାଇଛି। मतलब क्या है? The whole syllabus will containing in only 41 units. 41ଟା unit ଅଛି। ଯଦି କୌଣସି ପିଲା ସେ ସିଲାବସ୍କୁ ଦେଖିପାରିବ, ଝାଡ଼ା ଫେରିଯିବ, ଏତେ ସିଲାବସ୍ ଅଛି। ସେହିପରି ଏତେ ସିଲାବସ୍କୁ, 41ଟା ୟୁନିଟ୍ ସିଲାବସ୍କୁ ଆମେ କେମିତି ଫିନିଶ୍ କରିବା 30 ଦିନ ଭିତରେ, ତା ପାଇଁ ମୁଁ ଆପଣଙ୍କୁ ରଣନୀତି କହିବି। ଯଦି ମାନିବେ ତାହେଲେ ଏକ୍ଜାମ୍ କ୍ରାକ୍ ହେବ, ଯଦି ନ ମାନିବେ ତାହେଲେ ଏକ୍ଜାମ୍ କ୍ରାକ୍ ହେଇପାରିବ ନାହିଁ। କ୍ୟୁଁ? ଯେକୌଣସି ଲୋକ ସକ୍ସେସ୍ କରିବା ହଉ, ସକ୍ସେସ୍ କରିଛନ୍ତି ବା ଯେକୌଣସି ଲୋକ ସକ୍ସେସ୍ ହେବା ପଛରେ ତାଙ୍କ ଭିତରେ ଗୋଟିଏ ଜିନିଷ ରହେ, ତାଙ୍କ ଗୁରୁ ହଉ କି ବାପା ହଉ କି ମେଣ୍ଟର ହଉ, ଯିଏ ଯାହା କହୁଛନ୍ତି ତାକୁ ଫଲୋ କରିବା ନିହାତି ଦରକାର। ଯଦି ଫଲୋ କରିବେ ନାହିଁ ତାହେଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। କ୍ଲିୟର କଟ୍। ଆପଣମାନେ ମୋତେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଲେକିନ୍ ଯିଏ ଆପଣଙ୍କୁ ଉପଦେଶ ଦେଉଛି, ମାଗଣାରେ ଉପଦେଶ ଦେଉନି କିଏ। ଯିଏ ଉପଦେଶ ଦେଉଛି ସିଏ ତ କିଛି କ'ଣ କରିଥିବ, ସିଏ କିଛି ସକ୍ସେସ୍ ହେଇଥିବ, ତାପରେ ଯାଇକି ସିଏ ଆପଣମାନଙ୍କୁ ଉପଦେଶ ଦିଏ। ଯଦି ମୁଁ ସକ୍ସେସ୍ ହେଇପାରୁନାହିଁ, ଯଦି ମୁଁ କୌଣସି ଚାକିରି କରିନାହିଁ, ଯଦି ମୁଁ ଖାଲି ମାହାଳିଆରେ ଜ୍ଞାନ ବାଣ୍ଟିବି, ତାହେଲେ ଜ୍ଞାନ କିଏ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ମୁଁ ଯେପରି ଭାବରେ 17ଟା PSU exam କରିଛି, ମୋ ଗୁରୁଙ୍କ କଥା ମାନିବି, ସେହିପରି ଯଦି ଆପଣମାନେ ମୋ କଥା ମାନିବେ ତାହେଲେ ଏକ୍ଜାମ୍ କ୍ରାକ୍ କରିବେ। ଯଦି ମାନିବେ ନାହିଁ ତାହେଲେ ଏକ୍ଜାମ୍ କ୍ରାକ୍ ହେଇପାରିବ ନାହିଁ। 41ଟା ସିଲାବସ୍କୁ ବା 41ଟା ୟୁନିଟ୍କୁ ସିଲାବସ୍କୁ ଆମେ କେମିତି ଫିନିଶ୍ କରିବା, ତାହା ପାଇଁ ମୁଁ ରଣନୀତି ତିଆରି କରିଛି। ଏ ରଣନୀତି ବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଓପିଟିସିଏଲ୍ 333ଟା ପୋଷ୍ଟ, 333 ଭ୍ୟାକେନ୍ସି ଆସିବାର ସମ୍ଭାବନା ଅଛି। ୱିଥିନ୍ ୱାନ୍ ୱିକ୍, ଫେବୃଆରୀ ଲାଷ୍ଟ ୱିକ୍ରେ ଆସିପାରିବ, ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆସିପାରିବ। ଯଦି ଆସିଲା ତାହେଲେ 45 ଦିନ ଭିତରେ, ୱିଥିନ୍ 45 ଡେଜ୍, 45 ଦିନ ମତଲବ 1 ମାସ 15 ଦିନ ଭିତରେ ଓପିଟିସିଏଲ୍ ଏକ୍ଜାମ୍ କରିଦିଏ। ଓପିଟିସିଏଲ୍ ଏକ୍ଜାମ୍ କିଏ ଲିଏ ନା TCS, Tata Consultancy Limited ଓ ଏକ୍ଜାମ୍ କରେ। ଟାଟା କନସଲଟାନ୍ସି ଯେତେବେଳେ ଏକ୍ଜାମ୍ କରିବ ତାହେଲେ ସାଙ୍ଗେ ସାଙ୍ଗେ ୱିଥିନ୍ 5 ମିନିଟ୍ସ ଏକ୍ଜାମ୍ ଶେଷ ହେବ। ତାର 5 ମିନିଟ୍ ୱେଟ୍ କରିବାକୁ କରିବେ, କହିବେ 5 ମିନିଟ୍ ଭିତରେ ଆପଣଙ୍କ ପୁରା ଆପଣଙ୍କ କେତେ ମାର୍କ କ'ଣ ପୁରା କଟ ମାର୍କ ପୁରା ଡିସପ୍ଲେ ହେଇଯିବ। 7 ଦିନ ଭିତରେ, within 7 days, within 7 days, 7 ଦିନ ଭିତରେ ଆପଣଙ୍କ କଲ୍ ଲେଟର୍ ସବୁକିଛି ଆସି ଜଏନ୍ ଲେଟର୍ ଆରମ୍ଭ ହେଇଯିବ। ସୋ इतना ଭାଷ୍ଟ ପ୍ରୋସେସ୍ है, इतना ଭାଷ୍ଟ ପ୍ରୋସେସ୍, ବୁଝିଲା, इतना ଜଲ୍ଦି ସେମାନେ ପ୍ରୋସେସ୍ କରୁଛନ୍ତି ଓପିଟିସିଏଲ୍ ଏକ୍ଜାମ୍ ବାଲେ, ଠିକ୍। ସେହିପରି ଆମକୁ 3M ଦରକାର, ତିନିଟା ଏମ୍ ଦରକାର। ତିନିଟା ଏମ୍ କ'ଣ? ଗୋଟେ ହେଉଛି man, second is also called machine and third is also called material. Man, machine, material. Man ହେଉଛି କ'ଣ? ଖୁଦ୍ ମେ ବା ଖୁଦ୍ ମୁଁ କି ଆପଣମାନେ ଯେଉଁମାନେ ଏକ୍ଜାମ୍ ପାଇଁ ତିଆରି କରୁଛନ୍ତି ସେ ହେଉଛି ମୁଁ। ମେଟେରିଆଲ୍ ହେଉଛି କ'ଣ? କିଛି କିଛି ବହି। ମେଟେରିଆଲ୍ ମନେକର ବହି ଯଦି ନ ପଢ଼ିବା, ସିଲାବସ୍ ଆମେ ଯଦି ଜଣା ନାହିଁ ସିଲାବସ୍ କେଉଁଠୁ ସିଲାବସ୍ ହେବ, କ'ଣ କରିବ, ସେଥିପାଇଁ ପ୍ରପର୍ ମେଟେରିଆଲ୍ ହେବା ଦରକାର। ପ୍ରପର୍ ମେଟେରିଆଲ୍ ମତଲବ କ'ଣ? ପ୍ରପର୍ ମେଟେରିଆଲ୍ ମତଲବ ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ ବହି, proper note, proper question bank ହେଲେ ଯାଇକି ଆମେ କ୍ରାକ୍ କରିପାରିବା। Man, material, machine. Machine ମତଲବ ଟୁଲ୍, what tool ବା action. Machine or the action tool, different different tool or the action ମତଲବ ସ୍ମାର୍ଟ ୱାର୍କ। ଗଧା ପରି ଆମେ କରିବା ନାହିଁ। ପ୍ରଥମେ ବହୁତ ବର୍ଷ ପୂର୍ବେ ଆମେ ଗଧା ମଜୁରୀ କରୁଥିଲେ, କିନ୍ତୁ ଏବେ ସ୍ମାର୍ଟ ସମୟ। ପ୍ରଥମେ ଆଜିକାଲି ଆମେ ଏକବିଂଶ ଶତାବ୍ଦୀର ପିଲା, ଏକବିଂଶ ଶତାବ୍ଦୀର ପିଲା ହେଇକି ଆମେ ଓଲ୍ଡ 18 ଶତାବ୍ଦୀର ପିଲା ପରି ଆମେ ବିହେଭ କଲେ ହେବ ନାହିଁ। ଆମକୁ ପୁରା ଅପଗ୍ରେଡେସନ୍ ରହିବା ନିହାତି ଦରକାର। So this is strategy. Strategy ଆମେ କେମିତି କରିବା? This is syllabus. ସିଲାବସ୍ରେ ମୁଁ କହିବି ଆପଣଙ୍କୁ 200ଟା କୋଶ୍ଚିନ୍ ଆସିବ। ଓପିଟିସିଏଲ୍ ଏକ୍ଜାମ୍ରେ 200ଟା କୋଶ୍ଚିନ୍ ଆସିବ। 3 ଘଣ୍ଟା ହେଉଛି ତା'ର ଟାଇମ୍ ଡ୍ୟୁରେସନ୍।
80% ଆସିବ ଟେକ୍ନିକାଲ କ୍ୱେଶ୍ଚିନ୍। ମୁଁ particularly JMOT, junior maintenance operator training, ଯେଉଁ ଇଲେକ୍ଟ୍ରିସିଆନ୍ ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେବ ତା ଉପରେ ମୁଁ ଡିସ୍କସନ୍ କରୁଛି, ବା ଡିପ୍ଲୋମା ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେବ ତା ଉପରେ ମୁଁ ଡିସ୍କସନ୍ କରୁଛି। ମୁଁ କୋଇ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଡିସ୍କସନ୍ କରୁନାହିଁ। ଟୋଟାଲ୍ ଟେକ୍ନିକାଲ୍ ପାର୍ଟ ଆସିବ 80%। 200 ମାର୍କରୁ 160ଟା କ୍ୱେଶ୍ଚିନ୍ ଆସିବ ଟେକ୍ନିକାଲ୍। ବାକି ଇଂଲିଶ ଆସିବ 10% ମତ, ଇଂଲିଶଟା ଆସିବ 20ଟା କ୍ୱେଶ୍ଚିନ୍। ଜିକେ, ମ୍ୟାଥମେଟିକ୍ସ, ରିଜନିଂ ବି 10%, ମତଲବ 10ଟା 20ଟା କ୍ୱେଶ୍ଚିନ୍ ଆସିବ। 10% ମତଲବ 20 କ୍ୱେଶ୍ଚିନ୍। ବୁଝିପାରିଲେ କ୍ଲିୟର? ତ ଟେକ୍ନିକାଲ ଆସୁଛି ଅର୍ ଇଂଲିଶ, ମ୍ୟାଥ୍, ତା ଉପରେ ଆସିବ 20ଟା କ୍ୱେଶ୍ଚିନ୍, ଅର୍ ଇଂଲିଶ ଆସିବ 20ଟା କ୍ୱେଶ୍ଚିନ୍। ଟୋଟାଲ ହେବ 200ଟା କ୍ୱେଶ୍ଚିନ୍। 200ଟା କ୍ୱେଶ୍ଚିନ୍କୁ ଆମେ 3 ଘଣ୍ଟା ନେବା, 180 minutes, 60 into 3 equal to 180 minutes। 200 କ୍ୱେଶ୍ଚିନ୍କୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ବୁଝିଲା clear? What the cut mark? The cut mark ରହିବ, ଯେଉଁମାନେ ତୟାରୀ କରୁଛନ୍ତି ବଢ଼ିଆ ସେ ତୟାରୀ କରିବା ଶିଖନ୍ତୁ, ବଢ଼ିଆ ସେ ତୟାରୀ କରନ୍ତୁ। ଇଏ ଦୁବାରା ମୌକା ଆପଣମାନଙ୍କୁ ମିଳିବ ନାହିଁ। 150 ହେଉଛି cut mark, 150 minimum। Minimum ମୁଁ କହିଲି, minimum 150 is your cut mark। 150 mark ଯଦି ଆପଣ ଆଣିଦେଲେ, ତାହେଲେ ଆପଣମାନେ ସୁନିଶ୍ଚିତ ଆପଣ ସିଲେକ୍ସନ୍ ରେଡ଼ି। ଯଦି 150ରୁ କମ୍ ଆସିଲା, ତାହେଲେ ଆପଣମାନଙ୍କୁ ଟିକେ ଟିକେ ମେହନତ କରିବାକୁ ପଡ଼ିବ, ଟିକେ ମନ ଦୁଃଖ ହେବ। ଲେକିନ୍ 150 ପରେ ଯାହାର ହେଲା, ଆରାମରେ ବୁଲାବୁଲି କରିବେ, ଲେକିନ୍ ଆପଣଙ୍କ ସୁନିଶ୍ଚିତ ପକ୍କା ସିଲେକ୍ସନ୍ ପକ୍କା। ଠିକ୍ ବୁଝିଲା କ୍ଲିୟର? ତାପରେ ଆମେ ଯିବା, ଏ ଯେଉଁ 41ଟା ୟୁନିଟ୍କୁ ଆମେ କେମିତି ସଲ୍ଭ କରିବା, କେମିତି ଆମେ 30 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ୱିଥିନ୍ ଭାଷ୍ଟ କୋର୍ସ। ଭାଇମାନେ, ଭାଷ୍ଟ କୋର୍ସ ଅଛି। 41ଟା ୟୁନିଟ୍କୁ ଆମେ କେମିତି 30 ଦିନ ଭିତରେ ବା 25 ଦିନ ଭିତରେ କି ଗୋଟିଏ ମାସ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଗୋଟିଏ ମାସ ଭିତରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଲା ନାହିଁ, ତାହେଲେ ଆମେ ପ୍ରାକ୍ଟିସ୍ କେମିତି କରିବା, ଆମେ ରିଭାଇଜ୍ କେମିତି କରିବା, ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କେମିତି କରିବା? ସେଥିପାଇଁ 45 ଦିନ ଭିତରେ ଆପଣମାନଙ୍କୁ ମିନିମମ୍ 20ରୁ 25 ଦିନ ଭିତରେ ଆପଣଙ୍କୁ ସିଲାବସ୍ ପୁରା କମ୍ପ୍ଲିଟ୍ କରିବା ନିହାତି ଦରକାର। ଯଦି ସିଲାବସ୍ କମ୍ପ୍ଲିଟ୍ ହେଇସାରିଲା, ତାହେଲେ 20 ଦିନ practice is more than enough to crack the OPTCL exam। ସେଇ 41 ୟୁନିଟ୍କୁ କେମିତି ଆପଣମାନେ ତୟାରୀ କରିବେ ବା କେମିତି ଆପଣମାନଙ୍କୁ ମାନେ ପ୍ରିପାରେସନ୍ ହେବାକୁ ପଡ଼ିବ, ସେଇ ବିଷୟରେ ମୁଁ କହୁଛି। 41ଟା ୟୁନିଟ୍କୁ ମୁଁ କ'ଣ କରିଛି, ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଦେଇଛି। We can divided into 41 units into 5 parts: part 1, part 2, part 3, part 4 and part 5. Part 1 ରେ ମୁଁ କ'ଣ ଲେଖିଛି? Basic electricity and electronics. Part 1 ରେ ମୁଁ କ'ଣ ଲେଖିଛି? So this is also called basic electricity and electronics. Basic electricity electronics ମୁଁ କ'ଣ ପାଇଁ ନେଲି ନା, ଏଥିପାଇଁ ନେଲି, ଯେକୌଣସି କାମ କରିବାକୁ ହେଲେ ବେସ୍ ଆମକୁ ନିହାତି ଦରକାର। ବେସ୍କୁ ଆମକୁ ଜାଣିବା ନିହାତି ଦରକାର। ସପୋଜ ଆମକୁ 5 ମହଲା ଘର କରିବାକୁ ହେବ। 5 ମହଲା ଘର କରିବାକୁ ହେଲେ ଆମର ପୁନାଦି ବା ନିଅକୁ ଭଲ ଭାବରେ ମଜବୁତ ରଖିବା ନିହାତି ଦରକାର। ସେଥିପାଇଁ ଯେକୌଣସି କମ୍ପ୍ୟୁଟର ଏକ୍ଜାମକୁ ଦେବାକୁ ହେଲେ ଆପଣମାନଙ୍କୁ ବା ବେସ୍ ନିହାତି ଦରକାର। ବେସ୍ କ'ଣ? This is also called basic electricity and basic electronics ବା this is also called basic electrical ଇଞ୍ଜିନିୟରିଂକୁ ଆପଣମାନେ ଭଲରେ ଧ୍ୟାନରେ ପଢ଼ିବା ନିହାତି ଦରକାର। ତାପରେ ମୁଁ ଆସିଲି କ'ଣ? Part 2। Part 2 ମୁଁ କ'ଣ ନେଲି? This is also called generation part. Generation ପାର୍ଟକୁ ମୁଁ କ'ଣ ନେଲି? ସାର୍, ଆପଣ ଜେନେରେସନ୍ ପାର୍ଟ କେଉଁ ନେଲେ ନା, ଜେନେରେସନ୍ ପାର୍ଟ ଏଥିପାଇଁ ନେଲି, ଜେନେରେସନ୍ ପାର୍ଟ ଓପିଟିସିଏଲ୍ ମୋତେ Odisha Power Transmission Corporation Limited, ଓପିଟିସିଏଲ୍ ଆମେ ତାକୁ କହୁଛେ। ଓପିଟିସିଏଲ୍ କ'ଣ? This is also basically this is a transmission company, this a mini PSU ବା ମିନି ରତ୍ନ ବା ନବରତ୍ନ ଆମେ କହିପାରିବା। ଓଡ଼ିଶାରେ ତାକୁ ଆମେ ନବରତ୍ନ ବି କହିପାରିବା। OPTCL, Odisha Power Transmission Corporation Limited, it is a ଫାଇଦା ବା ଭଲ ଫାଇଦା କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବୁଝିପାରିଲେ? ହେଲେ ଇଏ କ'ଣ କରେ? ଏ ଯେଉଁ ଜେନେରେସନ୍ ପାର୍ଟକୁ ଆମେ କ'ଣ କଲେ, ମେସିନ୍ର କିଛି ପାର୍ଟ ବା ମେସିନ୍ର ଫୁଲ୍ ପାର୍ଟ ଆଉ ପାୱାର ସିଷ୍ଟମ୍ ଜେନେରେସନ୍ ପାର୍ଟକୁ ଆମେ କମ୍ବାଇନ୍ କରିଦେବା। ଯଦି କମ୍ବାଇନ୍ କରିଦେବା, ତାହେଲେ ଗୋଟିଏ ପାର୍ଟ ହେଇଯିବ। This part is also call your generation part. ବୁଝିପାରିଲେ କ୍ଲିୟର? ତାପରେ ଆମେ ଯିବା କ'ଣ? ଟ୍ରାନ୍ସମିସନ୍ ପାର୍ଟ, ଯେଉଁ କି ଟ୍ରାନ୍ସମିସନ୍ କେଉଁଠୁ ନା ଡିଷ୍ଟ୍ରିବ୍ୟୁସନ୍ ଜେନେରେସନ୍ରୁ ଆରମ୍ଭ କରି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ହେଇଗଲା। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ପାର୍ଟରୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ପର୍ଯ୍ୟନ୍ତ, ସବଷ୍ଟେସନ୍ ପାର୍ଟ जो ये जो पार्ट है, this part is also called transmission part। ଆକୁ ଆମେ କ'ଣ କହୁଛେ? ଟ୍ରାନ୍ସମିସନ୍ ପାର୍ଟ ବୋଲି କହିବା। ଇଏ ଟ୍ରାନ୍ସମିସନ୍ ପାର୍ଟରେ କ'ଣ କ'ଣ ଅଛି? Transmission line, short transmission line, medium transmission line, long transmission line, କରୋନା ଇଫେକ୍ଟ କ'ଣ, ଇନ୍ସୁଲେଟର କ'ଣ, ଫେରାଇଟ୍ ଇଫେକ୍ଟ କ'ଣ, ସ୍କିନ୍ ଇଫେକ୍ଟ କ'ଣ, ପ୍ରକ୍ସିମିଟି ଇଫେକ୍ଟ କ'ଣ, ଇଏ ସବୁ ଜିନିଷ ଆମେ ଏପରି। This is also call your transmission part. ବୁଝିଲା କ୍ଲିୟର? ତାପରେ ଆମେ ଯିବା distribution part. Distribution part substation ପରେ ଯେଉଁ ଘରକୁ ଆମର ସପ୍ଲାଏ ଆସିଲା, ସେ ଘର ପର୍ଯ୍ୟନ୍ତ, this is also call your distribution part. ଆମେ ତାକୁ କ'ଣ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ବୋଲି ନେଲେ। This is also call distribution part, part number 4। Part number 5 କ'ଣ? ଆମ ପାଖକୁ ଘରକୁ ପଳେଇ ଆସିଲା, ଘରକୁ ଇଲେକ୍ଟ୍ରିସିଟି ପଳେଇ ଆସିଲା, ଆମେ କ'ଣ କଲେ ନା ଆମେ ଏର୍ଥିଂ ଦେବା, କେଉଁଠି ଏର୍ଥିଂ ଦେବା କି ନାହିଁ, ଇଏ ଇଲେକ୍ଟ୍ରିସିଟି କୋଡ଼୍ କ'ଣ, ଇଲେକ୍ଟ୍ରିସିଟି ରୁଲ୍ ରେଗୁଲେସନ୍ କ'ଣ, ଆରେ ଭାଇ ଟ୍ୟୁବ୍ ଲାଇଟ୍ର କନେକ୍ସନ୍ କେମିତି କରିବା, ବ୍ୟାଟେରୀକୁ ଚାର୍ଜିଂ କେମିତି କରିବା, different different type the battery କ'ଣ, this is all are the home appliance, home application करके ମୁଁ ଗୋଟେ କ'ଣ କଲି, ଗୋଟିଏ ପାର୍ଟ ବନେଇଦେଲି। So this is also call part number 5. ବୁଝିଲା କ୍ଲିୟର? ତ ପୁରା 41ଟା ୟୁନିଟ୍କୁ ମୁଁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଦେଲି। You can divide the 41 units into 5 parts. ପୁରା ପାଞ୍ଚ ପାର୍ଟ ମୁଁ କଲି। ଦେଖ ଆପଣ, ପାର୍ଟ ପ୍ରଥମ ପାର୍ଟରେ ମୁଁ କ'ଣ ଲେଖିଲି? ତ basic electricity and electronics number 9, unit number 11, 11, unit number 34, unit number 40, unit number 41। Unit number 4 କ'ଣ ଅଛି? What the basic electric କେଉଁଠୁ ଷ୍ଟାର୍ଟ କରି? ୟୁନିଟ୍ ନମ୍ବର 34ରୁ ପ୍ରଥମ ଷ୍ଟାର୍ଟ କରି। You will start from the unit number 34. Unit number 34 କ'ଣ ଅଛି ନା basic electricity, how to the electricity produce, electricity କେମିତି ପ୍ରଡ୍ୟୁସ୍ ହେଉଛି, ସେଟା ହେଉଛି ପ୍ରଥମ ଚାପ୍ଟର ବେସିକ୍ ଇଲେକ୍ଟ୍ରିସିଟି। ତାପରେ ମୁଁ କ'ଣ ଯିବି? ଓମ୍ସ ଲଗୁଛି, ୟୁନିଟ୍ ନମ୍ବର 4କୁ ଯିବି। ତାପରେ ମୁଁ କେଉଁଠି ଆସି? ଅଲ୍ଟରନେଟିଭ୍ କରେଣ୍ଟକୁ ଆସି। ତାପରେ ମୁଁ କେଉଁଠୁ ଆସି? 41, ୟୁନିଟ୍ ନମ୍ବର 41କୁ ଆସି। ତାପରେ ମୁଁ କେଉଁଠୁ ଆସି? ମାଗ୍ନେଟିଜିମ୍ ଆସି। ତାପରେ ମୁଁ ଯାଇକି ଲାଷ୍ଟ ଆସିବି କେଉଁଠି? Basic electronics. Basic electronics ପାର୍ଟକୁ ମୁଁ କଭର କରି। ସୋ ସେଇ ପାର୍ଟଟାକୁ ଆମେ କ'ଣ କହୁଛେ? Basic electricity or electronics part ଆମେ ତାକୁ ନାଁ ଦେଲେ। ଅର୍ ପାର୍ଟ ନମ୍ବର 1ରେ ଆମେ ରଖିଲେ କେତେଟା ୟୁନିଟ୍? ଟୋଟାଲ 6ଟା ୟୁନିଟ୍। ବୁଝିପାରିଲ ନା? ଟୋଟାଲ 6 ୟୁନିଟ୍କୁ ଆମେ କେତେଟା ନାଁ ଦେଲେ? This is also call part 1. Part 1 is also call basic electricity and electronics. ପାଞ୍ଚ ଭିତରେ ଖତମ କରିବା ନିହାତି ଦରକାର। 6ଟା ୟୁନିଟ୍କୁ ଆମେ 3 ଦିନ ଭିତରେ ଖତମ କରିବା। 6ଟା ୟୁନିଟ୍କୁ ଆମେ 3 ଦିନ ଭିତରେ। ନେକ୍ସଟ କୋଉଠି? ପାର୍ଟ ନମ୍ବର 2କୁ ଆମେ ଯିବା। This part is very very important part. ଆକୁ ଆମେ କ'ଣ କହୁଛେ ନା ପୁରା 50% ପାର୍ଟ, 50% ସିଲାବସ୍ ଆମେ ଇ ପାର୍ଟରେ କଭର କରିଦେଲେ। 50% ପାର୍ଟ କ'ଣ କ'ଣ ଯିବା? ଦେଖ, ଏଠି କ'ଣ କ'ଣ ମୁଁ କହିଥିଲି, କେତେଟା ୟୁନିଟ୍? 16ଟା unit. This part 2 ବା generation part will consist of the 16 unit. 16ଟା ୟୁନିଟ୍କୁ ଆମେ ନେଇକି ଜେନେରେସନ୍ ପାର୍ଟ 2 ଗଠିତ। ପାର୍ଟ 2 ଆମେ କ'ଣ କ'ଣ ନେବା? ଡିସି ମେସିନ୍ ନେବା, DC motor, machine, DC motor. DC machine ମତଲବ କ'ଣ? DC generator and as DC motor. Same machine is act as generator and the same machine act as a motor. DC ଜେନେରେଟରକୁ ଆମେ ମୋଟର ଭାବରେ ୟୁଜ୍ କରିପାରିବା, ମୋଟରକୁ ଆମେ ଡିସି ଜେନେରେଟର ଭାବେ ୟୁଜ୍ କରିବା। ତାକୁ ଦୁଇଟାକ ଜେନେରେଟର ମୋଟରକୁ ମିଶେଇକି ଆମେ କ'ଣ କହୁଛେ? ଡିସି ମେସିନ୍ ବୋଲି କହୁଛେ। ବୁଝିଲା? DC machine. ତାପରେ ଯିବା transformer, three phase induction motor, single phase induction motor, alternator, synchronous motor, alternator and synchronous motor, फिर winding, different different transformer winding, AC machine winding, AC machine winding, power generation. Unit 22 ମତଲବ କ'ଣ? ୟୁନିଟ୍ 13ରୁ ଆରମ୍ଭ କରି ୟୁନିଟ୍ 22 ପର୍ଯ୍ୟନ୍ତ ହେଉଛି। This is also call machine part. ତାପରେ unit number 27, power generation, hydro power plant, non conventional power, DC machine application. ଇଏ ଡ୍ରାଇଭ୍ସ ପଳେଇ ଆସିଲା। DC machine application, transformer application, SCR drives, silicon control rectifier drives. ମତଲବ କ'ଣ? ଆମେ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ୟୁଜ୍ କରିକି ବା ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ୟୁଜ୍ କରିକି ଆମେ ମୋଟରକୁ କଣ୍ଟ୍ରୋଲ କରିଦେଇପାରିବା। ତାକୁ ଆମେ କ'ଣ କହୁଛେ? ଆପ୍ଲିକେସନ୍ ବୋଲି କହୁଛେ। ଆପ୍ଲିକେସନ୍ ମେସିନ୍, ସିମ୍ପଲ୍ ଭାଷାରେ ଆମେ ତାକୁ କ'ଣ କହୁଛେ? ଡ୍ରାଇଭ୍ସ ବୋଲି କହୁଛେ। ବୁଝିପାରିଲେ କ୍ଲିୟର? ସୋ this ବା ଜେନେରେସନ୍ ପାର୍ଟରେ ଆମର 16ଟା ୟୁନିଟ୍। 16ଟା ୟୁନିଟ୍କୁ ଆମେ ପ୍ରଥମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ ବା 10 ଦିନ ଭିତରେ ଯଦି କମ୍ପ୍ଲିଟ୍ କରିପାରିବେ ଆହୁରି ଭଲ। 10ରୁ 15 ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିବା ନିହାତି ଦରକାର। ବା ଏ ଟ୍ରାନ୍ସମିଶନ ପାର୍ଟରେ ଆମେ କ'ଣ କ'ଣ ଦେଖିବା? ଟ୍ରାନ୍ସମିଶନ ପାର୍ଟ ଆମେ ଦେଖିବା control element, AC and DC transmission line, underground cable, circuit breakers, insulators, corona, short transmission line, medium transmission line, long transmission line, different different parameters, RLC, how to represent the transmission line in terms of ABCD parameter, what are the condition symmetry and condition reciprocity, ये सारे क्वेश्चन पूछा हुआ है। ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ପାର୍ଟ 3 ଯେଉଁ ଟ୍ରାନ୍ସମିଶନ ଲାଇନ୍ ବା ଟ୍ରାନ୍ସମିଶନ ପାର୍ଟ କେତେଟା ୟୁନିଟ୍ ଅଛି? 1, 2, 3, 4। ଇଏ ଚାରିଟା ୟୁନିଟ୍କୁ ଆମେ କେତେ ଦିନ ଭିତରେ କରିବା ନା 3 ଦିନ ଭିତରେ ଆମକୁ ନିହାତି ଦରକାର। 3 ଦିନ ଭିତରେ ଆମକୁ ଫିନିଶ କରିବା ନିହାତି ଦରକାର। This is also part number 4. Part number 4 କୁ ଆମେ କ'ଣ, this is also call your distribution part ବା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଡିଷ୍ଟ୍ରିବ୍ୟୁସନ୍ ପାର୍ଟରେ କେତେଟା ୟୁନିଟ୍ ଅଛି? ଚାରିଟା ୟୁନିଟ୍। ଚାରିଟା ୟୁନିଟ୍ କ'ଣ? Earthing, distribution power, substation, control panel.
କଣ୍ଟ୍ରୋଲ ପ୍ୟାନେଲ୍ କେମିତି କଣ୍ଟ୍ରୋଲ ପ୍ୟାନେଲକୁ ଆମେ ଡିଜାଇନ୍ କରିବା, ଇଏ ସବୁ ଜିନିଷ ଆମେ କ'ଣ ସବଷ୍ଟେସନ୍ ଆରମ୍ଭ କରି ଘର ପର୍ଯ୍ୟନ୍ତ। This is also called distribution part. Distribution part ଇଏ କ'ଣ ଚାରିଟା ୟୁନିଟ୍। ଆକୁ ଆମେ କେତେ ଦିନ ଭିତରେ ଖତମ କରିବା? ଆକୁ ବି ଆମେ 3 ଦିନ ଭିତରେ ଖତମ କରିବା ନିହାତି ଦରକାର। ଯଦି 3 ଦିନ ଭିତରେ ଖତମ ନହେଲା, ତାହେଲେ ଆମକୁ ଟିକେ ଅସୁବିଧା ହେବ ରିଭିଜନ୍ କରିବା ପାଇଁ ବା ରିଭାଇଜ୍ କରିବା ପାଇଁ। ବୁଝିପାରିଲେ କ୍ଲିୟର? ତାପରେ ଆମେ ଯିବା last part. This is also called part number 5. This is also called home appliance. Home appliance, home appliance ମତଲବ କ'ଣ? Home application. ଏ ହୋମ୍ ଆପ୍ଲିକେସନ୍ କେତେ ୟୁନିଟ୍? 3, 3, 6, 7ଟା unit. 1, 2, 3, 4, 5, 6 and 7. This is also called 7 unit. ପ୍ରଥମରେ କ'ଣ ଅଛି? Occupation health and safety, goes good shop floor management कैसे practice କରିବା, ଫାଷ୍ଟ ଏଡ୍ କ'ଣ, ଇଲେକ୍ଟ୍ରିକାଲ କୋଡ୍ କ'ଣ, କମନ୍ ଇଲେକ୍ଟ୍ରିକାଲ ଆସେସରିଜ୍ କ'ଣ, chemical effect of the electrical current କ'ଣ, ରିଚାର୍ଜେବୁଲ୍ ବା ଡ୍ରାଏ ସେଲ୍କୁ ଚାର୍ଜ କେମିତି କରିବା, ଇନଭର୍ଟର କ'ଣ, ବ୍ୟାଟେରୀ କ'ଣ, ଚାର୍ଜର କ'ଣ, UPS, uninterrupted power supply, ଏ ସବୁ ହେଉଛି କ'ଣ ହୋମ୍ ଆପ୍ଲିକେସନ୍ ପାର୍ଟ ହେଲା। ଏ ହୋମ୍ ଆପ୍ଲିକେସନ୍ ପାର୍ଟ ଯେଉଁ 7ଟା ୟୁନିଟ୍କୁ ଆମେ କେତେ ଦିନ ଭିତରେ ଖତମ କରିବା? ମ୍ୟାକ୍ସିମମ୍ 3ରୁ 4 ଦିନ, maximum 3। This is very very simple application. ଯଦି ଆପଣମାନେ ଏଇ ଚାପ୍ଟରକୁ ଛାଡ଼ି ଦିଅନ୍ତି ବି କିଛି ଅସୁବିଧା ନାହିଁ, ଆମକୁ 3 ଦିନ ଭିତରେ ଆମକୁ ଖତମ କରିବା ନିହାତି ଦରକାର। ବୁଝିପାରିଲେ କ୍ଲିୟର? ହେଲେ ପ୍ରଥମ ଚାପ୍ଟରକୁ ପ୍ରଥମକୁ ଆମେ କେତେ ଦିନ ଭିତରେ ଖତମ କଲି? ପ୍ରଥମକୁ ମୁଁ କଲି କେତେ ଦିନ ଭିତରେ ନା 3 ଦିନ ଭିତରେ। ପ୍ରଥମଟାକୁ ମୁଁ କେତେ ଦିନ ଭିତରେ ଖତମ କଲି? ମୁଁ ଲେଖି 4 ଦିନ, କିନ୍ତୁ ମ୍ୟାକ୍ସିମମ୍ ଏକ୍ସଟେନସନ୍, ମ୍ୟାକ୍ସିମମ୍ ଏକ୍ସଟେଣ୍ଡ କରି କରି ଆପଣ 4 ଦିନ ନେଇପାରିବେ, ନହେଲେ ମିନିମମ୍ ଆକୁ ମ୍ୟାକ୍ସିମମ୍ 3 ଦିନ ଭିତରେ ଖତମ କରିବେ। ତାପରେ ମୁଁ କହିଲି ଏଇଟା କ'ଣ 12 ଦିନ। This is also called 12 days. This is also called 12 days. ଆକୁ ମୁଁ କ'ଣ କହିଥିଲି ନା 3 ଦିନ, ଇଏ ବି 3 ଦିନ କହିଥିଲି। This is also called 3 days. This is also called 3 days and this is also called 3 days. This is also called 3 days. ବୁଝିଲା କ୍ଲିୟର? ବୁଝିଲା? ପ୍ଲସ୍ 12 କେତେ ହେଲା ନା 24 ଡେଜ୍ ବା ମ୍ୟାକ୍ସିମମ୍ 25 ଡେଜ୍, ମତଲବ 25 ଦିନ ଭିତରେ, 25 ଦିନ ଭିତରେ ଆମକୁ କୋର୍ସ କମ୍ପ୍ଲିଟ୍ କରିବା ନିହାତି ଦରକାର। ଦେଖ, ମାସେ ପୂର୍ବରୁ ବା 5 ଦିନ ଥିବ ହିଁ ଆମେ କୋର୍ସ କମ୍ପ୍ଲିଟ୍ କରିଦେବା। ଯଦି କୋର୍ସ କମ୍ପ୍ଲିଟ୍ ନ କରିବା, ତାହେଲେ ଆମକୁ ଏକ୍ଜାମ୍ କ୍ରାକ୍ କରିବା ବହୁତ ମୁସ୍କିଲ ହେଇଯିବ, ବହୁତ କଠିନ ହେଇଯିବ ଆମକୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ବୁଝିପାରିଲେ କ୍ଲିୟର? ତୁମେ ବୋଲ ନାହିଁ, ମିନିମମ୍ 10,000 କି 15,000 କି 20,000, 25,000 ପିଲା ଯଦି ଆପ୍ଲିକାଣ୍ଟ ପକାଇବେ, 200 ପୋଷ୍ଟ ବା 200 ପୋଷ୍ଟ ମତଲବ ପାଇଁ ଯିଏ ବି ITI କରିକି, ଡିପ୍ଲୋମା କରିକି, ଡିଗ୍ରୀ ପିଲା ବି କ'ଣ କରିବେ? ସେମାନେ ITI ପୋଷ୍ଟରେ ପକାଇବେ। ବୁଝିପାରିଲେ କ୍ଲିୟର? କାମ ଗଭର୍ଣ୍ଣମେଣ୍ଟ ଚାକିରି ନିହାତି ଦରକାର ଭାଇ। ମାଛ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଭାଇ, କରିବ ତ କରିବ, ଗଭର୍ଣ୍ଣମେଣ୍ଟ ଚାକିରି କରିବ, ନହେଲେ ନାହିଁ ପ୍ରାଇଭେଟ୍ ଚାକିରି ତ ଆପଣ 40 ବର୍ଷ ହେଲେ ବି ପ୍ରାଇଭେଟ୍ ଚାକିରି ମିଳିଯିବ, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ ଚାକିରି କ'ଣ, ଗଭର୍ଣ୍ଣମେଣ୍ଟ ଚାକିରି କ'ଣ, କରୋନା ଟାଇମ୍ରେ ସେ ସବୁ ଦେଖାଇଦେଲା ଯେ ଗଭର୍ଣ୍ଣମେଣ୍ଟ ଚାକିରିର ମହତ୍ତ୍ୱ କ'ଣ ଆଉ ପ୍ରାଇଭେଟ୍ ଚାକିରିର ମହତ୍ତ୍ୱ କ'ଣ। ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି 10,000 ପାଇଲେ ବି, 20,000 ପାଇଲେ ବି, 30,000 ପାଇଲେ ବି ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍ ବା ଦାନା ପାଣି ମରିବ ନାହିଁ, ବା ପେଟକୁ ଖାନା, ପେଟକୁ କ'ଣ ଖାନା ଖଣ୍ଡେ ମିଳିବ ଅର ଭଲ କପଡ଼ା ଖଣ୍ଡେ ପିନ୍ଧିପାରିବ ଅର ସମାଜରେ ତୁମର ପ୍ରତିଷ୍ଠା ରହିବ। This is government ଚାକିରି। କିନ୍ତୁ ପ୍ରାଇଭେଟ୍ ଚାକିରି ତୁମେ 3 ଲକ୍ଷ, 4 ଲକ୍ଷ, 5 ଟଙ୍କା କମେଇଲେ ବି ଆଜି କୋଟିପତି, କାଲି ଦରିଦ୍ର। This is also called private job. ଯଦି କାଲି ସକାଳୁ ନାତ ମାରି କିଏ ବାହାର କର, ତୁମକୁ ପତା ନାହିଁ। ଯେତେବେଳେ ଯାଇକି କ'ଣ କମ୍ପ୍ୟୁଟର ଓପେନ୍ କରିବ, କମ୍ପ୍ୟୁଟର ଖୋଲୁନି, କମ୍ପ୍ୟୁଟର ଖୋଲିବନି ହେଲା, କମ୍ପ୍ୟୁଟର is not opening. ଆରେ ଭାଇ, କମ୍ପ୍ୟୁଟର କାହିଁ ଖୋଲୁନି ଭାଇ? ଆରେ ସାର୍, ଆପଣଙ୍କୁ ଟର୍ମିନେସନ୍ କରାହେଇଗଲା ସାର୍, ଆପଣଙ୍କ ଚାକିରି ଆଉ ଏଠି ନାହିଁ। So this is the private job. ସେଥିପାଇଁ ଭାଇମାନେ, ପ୍ରାଇଭେଟ୍ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପାଇବାକୁ ହେଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବାକୁ ହେଲେ ବଳିଦାନ ନିହାତି ଦରକାର। ବଳିଦାନ କ'ଣ? ବଳିଦାନ ଦରକାର, ସମୟକୁ ବଳିଦାନ ଦରକାର, ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ିବା ଦରକାର, ପଇସା ପଛରେ ଲୋଭ କଲେ ହେବ ନାହିଁ। ଯଦି କିଛି ପାଇବାକୁ ହେଲେ କିଛି ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ଜ୍ଞାନ ଅର୍ଜନ କରିବାକୁ ହେଲେ କିଛି ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ସକ୍ସେସ୍ ହେଇପାରିବେ, ନହେଲେ ସକ୍ସେସ୍ ହେଇପାରିବେ ନାହିଁ। ଯଦି 8 ଘଣ୍ଟା ଲେବର କରିବାକୁ ପଡ଼ିବ, 4 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗୋଟିଏ ଘଣ୍ଟା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା ମତଲବ କ'ଣ? ସପୋଜ୍ ମୁଁ ମୋ ପାଖରେ 21,000, 22,000 କ୍ୱେଶ୍ଚିନ୍ ଅଛି। 22,000 କ୍ୱେଶ୍ଚିନ୍ ବ୍ୟାଙ୍କ ସପୋଜ୍ ମୁଁ ଆପଣଙ୍କୁ ଦେଇଦେଲି, ଆପଣମାନେ କ'ଣ କରିବେ? ପୁରା ଘୋଷିକି ପଳାଇବେ। ଘୋଷିକି ପଳାଇଲେ ବି ଏକ୍ଜାମ୍ ପାସ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କର IQ develop ହେଇନି, ଯଦି IQ develop ହେଇନି, ଟେନସନ୍ରେ ଯଦି ଯାଇକି ଏକ୍ଜାମ୍ ଦେବ, ପୁରା ଘୋଷିଦେଲି ଭାଇ, ମୁଁ ପୁରା ଘୋଷି ଦେଇଛି, କିଛି ଅସୁବିଧା, ଯେଉଁ ପ୍ରକାର କୋଶ୍ଚିନ୍ ପଚାର ମୁଁ କରିଦେଇପାରେ। ଯଦି କୋଶ୍ଚିନ୍ ଯେପରି ଦେଖିଲା OHPC, Odisha Hydro Power Corporation, ଏଇ ବର୍ଷ କୋଶ୍ଚିନ୍ ଦେଖିଛ, ପୁରା କୋଶ୍ଚିନ୍ ଫ୍ୟାକ୍ଚୁଆଲ୍ ଡାଟା କିନ୍ତୁ କ'ଣ କୋଶ୍ଚିନ୍ଟି ମୋଡ଼ିଫାଇ ପଚାରିଛି, ୟେସ୍ ଅର୍ ନୋ, ଏଇଟା ଅଛି କି ନା ନାହିଁ? ନାହିଁ। ଆପଣ ଯଦି ଘୋଷି ଯାଇଥିବେ, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବେ ନାହିଁ। ଯଦି ଚିନ୍ତା କରିକି ଯାଇଥିବେ, ତାହେଲେ ବେଶୀ ଲେବର କରିବା ଦରକାର ନାହିଁ, ବହୁତ କୋଶ୍ଚିନ୍ ଘୋଷିବା ଦରକାର ନାହିଁ। ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍, ପୁରା ସିଲାବସ୍ ଥୋରୋଲି କଭର୍ କର ଅର୍ IQ develop କରିସାର। IQ develop କରିସାରିଲା ପରେ 4-5 ଘଣ୍ଟା ଦିନକୁ ଲେବର କର, ଗୋଟିଏ ଘଣ୍ଟା ଚିନ୍ତାରେ ବିତାଅ। ଚିନ୍ତା ମତଲବ ଥିଙ୍କିଂ ଦି କୋଶ୍ଚିନ୍। ହଁ, ଇଏ କୋଶ୍ଚିନ୍ ଏମିତି ପଚାରୁଛି, ଯଦି ଏ କୋଶ୍ଚିନ୍ ଏମିତି ପଚାରନ୍ତା ତାହେଲେ ଆନ୍ସର୍ କେମିତି ନା, ହଁ, ଆନ୍ସର୍ ଏମିତି ହେଇଥାନ୍ତା, ଠିକ୍। ତ ଏହିପରି ଭାବେ ଯଦି ଥିଙ୍କିଂ କରିବ, ତାହେଲେ ଏକ୍ଜାମ୍ ଆରାମସେ କ୍ରାକ୍ ହେଇଯିବ। ବୁଝିଗଲା? Clear? Bank part 1, part 2, part 3, part 4, part 5। ये question bank, OPTCL question bank and ଟିସିଏଲ୍ର online class କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ମତଲବ ସଣ୍ଡେ 12 ତାରିଖ ସଣ୍ଡେ 7 ଘଣ୍ଟା 30 ସମୟ ସନ୍ଧ୍ୟାରେ ଆରମ୍ଭ ହେବାକୁ ଯାଉଛି। ବୁଝିଲା? ହେଲେ ଆପଣମାନେ କ'ଣ କରିବେ? ଆମର ଆଣ୍ଡ୍ରଏଡ଼୍ ମୋବାଇଲ ଆପ୍ଲିକେସନ୍ ବା ଡାଉନଲୋଡ଼ SNES Sneha Sai Nandini engineer academy ବା SNEA କରିକି ଟାଇପ୍ କରିକି ଆପଣ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଏକ ଓପିଟିସିଏଲ୍ ଡେସ୍କଟପ୍ ବାହାରିବ। ଓପିଟିସିଏଲ୍ କ'ଣ ନା ଡ୍ୟାସବୋର୍ଡ଼ ଦେଖାଇଦେବ। ସେ ଡ୍ୟାସବୋର୍ଡ଼ ଯାଇକି ଯେତେବେଳେ ଆପଣମାନେ ପେ କରିବେ, they can you can connected to our class. ତାପରେ ଯାଇକି ଆମ କ୍ଲାସ୍ରେ ଆପଣମାନେ ଦେଇପାରିବେ। ଆମେ କାଲି କ'ଣ ପଢ଼ିବା? ଆମେ କାଲି ଆରମ୍ଭ କରିବାକୁ ଯାଉଛୁ ପାର୍ଟ 1। ପାର୍ଟ 1 ଯେଉଁ 6ଟା ୟୁନିଟ୍ ଅଛି, 6ଟା ୟୁନିଟ୍କୁ ଆମେ 3 ଦିନ ଭିତରେ ଖତମ କରିବୁ। You can finish the part 1 within 3 days. Per day 1.5 an hour class, live classes, not recording classes. Recording classes will be given after the classes. ठीक है? 25 ଦିନ ଭିତରେ ବା ତାଠାରୁ କମ୍ ସମୟ ଭିତରେ ଆମେ କୋର୍ସ କମ୍ପ୍ଲିଟ୍ କରିବାକୁ ବାଧ୍ୟ। କୋର୍ସ କମ୍ପ୍ଲିଟ୍ କରିବାକୁ ବାଧ୍ୟ। ଯଦି ଆମର ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯଦି ପଳେଇ ଆସିଲା ଓପିଟିସିଏଲ୍ ଆଡ଼ଭର୍ଟାଇଜମେଣ୍ଟ, ତାହେଲେ ଆସିବା ପୂର୍ବରୁ ଆମର କୋର୍ସ ଫିନିଶ୍ ହେଇଯିବା ନିହାତି ଦରକାର। ଯାହାହେଲେ ତାହେଲେ ଯାଇକି ଆମକୁ ପୁରା ମାସେ 15 ଦିନ ଓନ୍ଲି ପ୍ରାକ୍ଟିସ୍କୁ କରିବାକୁ ଆମକୁ ମିଳିବ। ସେଥିପାଇଁ ଯେକୌଣସି ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ପ୍ରଥମେ ତା'ର ସିଲାବସ୍କୁ କଭର୍ କରିବା ନିହାତି ଦରକାର। ଯଦି ସିଲାବସ୍ କଭର୍ ନହେଲା, ତାହେଲେ ଆପଣମାନଙ୍କୁ ଓଭରଅଲ୍ ଆଇଡ଼ିଆ ମିଳିବ ନାହିଁ। ଯଦି ଓଭରଅଲ୍ ଆଇଡ଼ିଆ ମିଳିଗଲା, ତାହେଲେ ଆପଣମାନଙ୍କ ନିଜର IQ ଲଗେଇକି ବି ଏକ୍ଜାମ୍ କ୍ରାକ୍ କରିଦେଇ ପାରିବା। ଠିକ୍ ହେ? Thank you very much for watching this video.